ପ୍ରଥମ କଥା ତ କାଲି ଯେତେବେଳେ ଆମେ ସମସ୍ତେ ସାରା ଓଡ଼ିଶାର ଲୋକ 4.5 କୋଟି ଲୋକ ଯେତେବେଳେ ଶୁଣିବାକୁ ପାଇଲେ, ପୁରୀର ଗଜପତି ମହାରାଜ ଯେତେବେଳେ ତାଙ୍କର କଥା ରଖିଲେ ଯେ ଇଏ ଚାଉଳ ମାଗିବା କଥା, ଅର୍ପଣ ରଥ ବୁଲିବା କଥା, ଇଏ କୌଣସି ପ୍ରକାର ପରିଚାଳନା କମିଟିର ନିଷ୍ପତ୍ତି ନୁହେଁ, ଇଏ ସରକାର ନିଷ୍ପତ୍ତି। ତ ଏ ଭିତରେ ଏଥିରୁ ଲୋକ ସ୍ପଷ୍ଟ ହେଇଗଲା ଯେ ପରିଚାଳନା କମିଟି ଏବଂ ସରକାର ଭିତରେ କେଉଁଭଳି ଭାବରେ ତାହେଲେ ତାଳମେଳ ନାହିଁ। ଏବଂ ସରକାର ଯେଉଁ ଚାଉଳ ମାଗିବା କାମ କଲା, ସେତେବେଳେ ଲୋକଙ୍କୁ କ'ଣ ପାଇଁ ମାଗିଥିଲା ଚାଉଳ? ଲୋକ ଯେଉଁ ଚାଉଳ ଯେଉଁ ଶ୍ରଦ୍ଧାରେ, ଯେଉଁମାନେ ଚାଉଳ ଗୁଆ ଏବଂ ଚାଉଳ ଯେଉଁ ଶ୍ରଦ୍ଧାରେ ଦେଇଥିଲେ ପ୍ରଭୁ ଜଗନ୍ନାଥଙ୍କ ପାଇଁ, ସେ ଚାଉଳ ଯେତେବେଳେ ଆଜି କଥା ଉଠିଲା ଚାଉଳ କୁଆଡ଼େ ଗଲା କ'ଣ ଗଲା, ଯେତେବେଳେ କଥା ଉଠିଲା, ଆଜି କହୁଛନ୍ତି କ୍ଷୀରି ପିଠା କରି ବାଣ୍ଟିବେ, ତ କାହାକୁ ଦେବେ? କାରଣ ସେ ଚାଉଳ ସମସ୍ତଙ୍କର ଇଚ୍ଛା ଥିଲା ଯେଉଁ 17 ତାରିଖ ଦିନ ସେ ଚାଉଳ ଏଥିରେ କୌଣସି ଲାଗିବ, ସେଟା ହିଁ ସମସ୍ତଙ୍କର ଆଗ୍ରହ ଥିଲା, ସେଟା ହିଁ ସମସ୍ତଙ୍କର ଶ୍ରଦ୍ଧା ଥିଲା। କିନ୍ତୁ ସେ ଶ୍ରଦ୍ଧାକୁ ସରକାର ଲୋକଙ୍କ ଶ୍ରଦ୍ଧା ସାଙ୍ଗରେ ଖେଳ ଖେଳିଛନ୍ତି, ଲୋକଙ୍କର ଭାବନା ସାଙ୍ଗରେ ଖେଳ ଖେଳିଛନ୍ତି। ଓଡ଼ିଶାର 4.5 କୋଟି ଲୋକଙ୍କ ଯେଉଁ ତାଙ୍କର ଶ୍ରଦ୍ଧା, ଜଗନ୍ନାଥଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ସମ୍ମାନ, ଯେଉଁ ଭାବନା ସାଙ୍ଗରେ ଖେଳ ଖେଳିଛନ୍ତି, କୁଠାରଘାତ କରିଛନ୍ତି। ତେଣୁ ୟାକୁ ଲୋକେ କେବେ ବି କ୍ଷମା ଦେବେ ନାହିଁ। ନିଶ୍ଚିତ ଆଜି ଜଣାପଡ଼ିଗଲା, ଆଜି ଜଣାପଡ଼ିଗଲା ଯେ ସେ ଯଦି ମନ୍ଦିର ପରିଚାଳନା କମିଟି ସେଥିରେ ସଂଶ୍ଳିଷ୍ଟ ନଥିଲା, ସେଥିରେ ତାଙ୍କର କୌଣସି ନିଷ୍ପତ୍ତି ନଥିଲା, ମାନେ ସରକାର ତାର ନିଜର କିଭଳି ଭାବରେ ଲୋକଙ୍କ ପାଖରେ ଯେଉଁ ଜଗନ୍ନାଥଙ୍କ ପ୍ରତି ଯେଉଁ ଶ୍ରଦ୍ଧା ସମ୍ମାନ ଅଛି ତାକୁ ନେଇକରି ଗୋଟେ ରାଜନୀତି କରିବା ପାଇଁ ପ୍ରୟାସ କରୁଥିଲେ, ଯେଉଁଟା ଆଜି ପଦାରେ ପଡ଼ିଲା। ଏବଂ ଯେଉଁ ଲୋକ ଯେଉଁ ଦେଇଥିଲେ, ଯେଉଁ ଚାଉଳ ଯେଉଁ ଶ୍ରଦ୍ଧାରେ ଦେଇଥିଲେ, ଆଜି ତାହାକୁ ଯେଉଁଭଳି ଭାବରେ ବ୍ୟବହାର କରିବା ପାଇଁ କଥା ଉଠୁଛି, ଅତି ଦୁର୍ଭାଗ୍ୟର କଥା। ନିଶ୍ଚିତ ଏଠି ବିଜୁ ଜନତା ଦଳର ବିଭିନ୍ନ ନେତାମାନେ ଯେଉଁ ଲୋକଙ୍କ ପାଖକୁ ଭୁଆଁ ବୁଲାଇବା ପାଇଁ, ଲୋକଙ୍କ ପାଖରେ ଯେଉଁ ମିଥ୍ୟା ପ୍ରଚାର କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତାହା ଆଜି ଧରା ପଡ଼ିଯାଇଛି। ଯେଉଁଟାକି ଏଠି କେନ୍ଦ୍ର ଚାଉଳ ଦେଉନାହିଁ, କେନ୍ଦ୍ର ଚାଉଳ ଦେବାର ବୋଲି ଦେଉନାହିଁ ବୋଲି ଯେଉଁ ବାରମ୍ବାର କରୁଥିଲେ, ଆଜି ତାର ସ୍ପଷ୍ଟ ହେଇଗଲା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଚିଠି ଉପରେ ଆଜି ମାନ୍ୟବର ମନ୍ତ୍ରୀ ତାଙ୍କୁ ସ୍ୱୀକୃତି ପ୍ରଦାନ କଲେ ଏବଂ ସେ ଆସୁଛି, ଆଉ ଲୋକ ଜାଣିବାକୁ ପାଇଲେ। ତେଣୁ ଏ ଲୋକଙ୍କୁ ଯେତେ ଭୁଆଁ ବୁଲାଇବା ପାଇଁ ପ୍ରୟାସ କଲେ ବି ଆଉ ଲୋକ ବୁଝିବେ ନାହିଁ।